ନମସ୍କାର, ମୋ ନାଁ ଶାନ୍ତନୁ ରାଣା। ପାରାଦ୍ୱୀପର ମୁଖଶାଳାରେ ଉଦୟ ବଟ ଧାମ ବୋଲି ସାରା ଓଡ଼ିଶା ପ୍ରସିଦ୍ଧ। କିନ୍ତୁ ଆମର ପର୍ଯ୍ୟଟନ ବିଭାଗ କି ଆମର ସଂସ୍କୃତି ବିଭାଗ ଆ ପ୍ରତି କେବେ ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଆର କାରଣ କୌଣସି ରାଜନୈତିକ ପ୍ରଭାବ କି କ'ଣ ସେ ସରକାର ହିଁ ଜାଣିଥିବେ। କିନ୍ତୁ ଏଇ ଇତିହାସରେ ଲେଖା ହେଇଛି, ମାଳିକା ବର୍ଚନାରେ ବି ଏଠି ଲେଖା ହେଇଛି ଉଦୟ ବଟ ବୋଲି ନାମିତ ଇଏ କରାଯାଇଛି। କିନ୍ତୁ ଏଠି କୌଣସି ପ୍ରଶାସନଙ୍କର ଆଖି ଦୃଶିଆ ପଦକ୍ଷେପ ନାହିଁ। ଅଳିଆ ଅସନା ହେଇକି ଚାରିପାର୍ଶ୍ୱ ରହିଛି। କୌଣସି ସଂସ୍କୃତି ବିଭାଗ କି କୌଣସି ମନ୍ତ୍ରୀର ଏଠି କୌଣସି ବି ମାନେ ଇଏ ହେଇପାରୁନି। କିନ୍ତୁ ଏଠି ଦୁଃଖ ଲାଗୁଛି, ଏଠି ପାରାଦ୍ୱୀପ ମୁହଶାଳରେ ମୁଖଶାଳାରେ ଥିବା ଅବସ୍ଥା ସତ୍ତ୍ୱେ ବି ଏଠି କୌଣସି ପର୍ଯ୍ୟଟନ ବିଭାଗ କି କୌଣସି ସ୍ଥାନୀୟ ପ୍ରଶାସନର ବି ଏଠି କିଛି ପଦକ୍ଷେପ ନାହିଁ। ଏଥିପାଇଁ ବହୁତ ମର୍ମାହତ ଓ ଦୁଃଖିତ ଆମେ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ବହୁତ ଦୁଃଖିତ ଅବସ୍ଥାରେ ଆମେ ଅଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଠି କେମିତି ସଂସ୍କୃତି ଓ ପର୍ଯ୍ୟଟକ ବିଭାଗ କେମିତି ଏ ମଠକୁ ନିଜ ହାତକୁ ହସ୍ତାନ୍ତର କରି ଆର ଉନ୍ନତି କାର୍ଯ୍ୟକ୍ରମ କରନ୍ତା, ଆଉ ଏଇଠିକାର ଲୋକାଲ ପର୍ଯ୍ୟଟକ ସ୍ଥଳୀ ହିସାବରେ ଆକୁ ମାନ୍ୟତା ଦିଅନ୍ତା। ଏତିକି ହିଁ ମୁଁ ସରକାରକୁ ନିବେଦନ କରୁଛି, ଆଉ କିଛି ନୁହେଁ।